ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୋବାଇଲକୁ କେବଳ କଥା ହେବା ପାଇଁ ବ୍ୟବହାର କରୁନାହୁଁ। ଏହି ମୋବାଇଲ ଦ୍ୱାରା ଆମେ ଜୀବନର ବହୁତ ଜରୁରୀ କାମ ପୂରା କରୁଛେ, ଯେମିତିକି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ, ଚାକିରିରୁ ଆରମ୍ଭ କରି ବ୍ୟବସାୟ ଓ ସମ୍ପର୍କୀୟଙ୍କଠୁ ଆରମ୍ଭ କରି କ୍ଲାଏଣ୍ଟ ପର୍ଯ୍ୟନ୍ତ ସମସ୍ତେ ଆମ ଫୋନ୍ ସହିତ ଜଡ଼ିତ ଥାଆନ୍ତି। ବେଳେବେଳେ ବି ଏହି ମୋବାଇଲ ନମ୍ବର ଆମ ପରିଚୟ ସୃଷ୍ଟି କରିଥାଏ। ଏହି କାରଣରୁ ମୋବାଇଲକୁ ଆମେ କେବେ ଅଲଗା କରିପାରିନଥାଉ। ଅଙ୍କ ଜ୍ୟୋତିଷରେ କୁହାଯାଇଛି ଯେ ଆପଣଙ୍କ ସହିତ ଜଡ଼ିତ ଥିବା ସବୁ ନମ୍ବର ଆପଣଙ୍କର ଜୀବନ ଓ ଭାଗ୍ୟକୁ ପ୍ରଭାବିତ କରିଥାଏ। ସେଥିମଧ୍ୟରୁ ଆମ ମୋବାଇଲ ନମ୍ବରର ବହୁତ ଗୁରୁତ୍ୱ ଅଛି। କିନ୍ତୁ ମୋବାଇଲ ନମ୍ବର ନେଲା ବେଳେ ଆମେ ଏସବୁ କଥାକୁ ବିଚାର କରିନଥାଉ, ଯାହାଫଳରେ ଜୀବନରେ ବିଭିନ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ମୋବାଇଲ ନମ୍ବର ନେଲା ବେଳେ ଆପଣଙ୍କ ପାଇଁ ନମ୍ବରଟା କେମିତି ଭାଗ୍ୟଶାଳୀ ବା ଲକି ହେବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଚୁଜ୍ କଲାବେଳେ ଆପଣଙ୍କର ଲକି ନମ୍ବର ଜାଣିବା ପାଇଁ ନିଜର ନାଁ ଓ ଡେଟ୍ ଅଫ୍ ବାର୍ଥକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଫର୍ ଏକ୍ଜାମ୍ପଲ, ଜଣଙ୍କର ନାଁ ହେଲା ଦୀପକ ଦାସ। ତେବେ ଏହି ନାଁର ନାମାଙ୍କ ହେଲା 2, ଯାହା ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଏହି ଅକ୍ଷରର ନମ୍ବର ଗୁଡ଼ିକୁ ମିଶାଇଲା ପରେ ଏହା 38 ହେଲା, ଯାହାକୁ ପୁଣି ମିଶାଇଲା ପରେ ଏହା 11 ଓ ପୁଣି ମିଶାଇଲା ପରେ ଏହା 2 ହେଲା, ଯାହା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବା ସିଙ୍ଗଲ ଡିଜିଟ୍ ନମ୍ବର ଅଟେ। ମନେକର ଏହି ଲୋକର ଡେଟ୍ ଅଫ୍ ବାର୍ଥ 22 ମାର୍ଚ୍ଚ 1986, ମାନେ 22/03/1986। ତେବେ ଏହି ଲୋକର ଭାଗ୍ୟାଙ୍କ ହେଲା 4 ବା 4। ଭାଗ୍ୟାଙ୍କ ବା ଡେଷ୍ଟିନି ନମ୍ବର କିପରି ବାହାର କରାଯାଏ, ତାହା ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଏହି ଲୋକଟି ଯଦି ମୋବାଇଲ ନମ୍ବର ଚୁଜ୍ କରିବ, ସେହି ମୋବାଇଲ ନମ୍ବରରେ 2 ଓ 4 ନମ୍ବର ନିଶ୍ଚୟ ଥିବା ଦରକାର ଓ ତା ସହିତ ମୋବାଇଲ ନମ୍ବରର ସବୁତକ ନମ୍ବର ମିଶାଇଲା ପରେ ଯେମିତି 4 ହୋଇଥିବା ଦରକାର, ଯାହାକି ତାର ଭାଗ୍ୟାଙ୍କ। ଫର୍ ଏକ୍ଜାମ୍ପଲ, ଯଦି ଲୋକଟିର ଏହିଭଳି ମୋବାଇଲ ନମ୍ବରଟି ଚୁଜ୍ କରେ, ଯାହା 9976321264, ତେବେ ଏହି ନମ୍ବରରେ 2 ଓ 4 ନମ୍ବର ରହୁଛି। ତା ସହିତ ସମ୍ପୂର୍ଣ୍ଣ ମୋବାଇଲ ନମ୍ବରକୁ ମିଶାଇଲା ପରେ ଏହା ମଧ୍ୟ 4 ନମ୍ବର ହେଉଛି, ଯାହାକି ଡେଷ୍ଟିନି ନମ୍ବର ବା ଭାଗ୍ୟାଙ୍କ ଅଟେ। ତେବେ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜ ନିଜ ମୋବାଇଲ ନମ୍ବର ଚୁଜ୍ କରନ୍ତୁ ଓ ଯଦି ଆପଣ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ ନାହିଁ, ତେବେ ଅନ୍ୟ ଏକ ନମ୍ବରକୁ ନିଜ ଭାଗ୍ୟାଙ୍କ ଓ ନାମାଙ୍କ ଅନୁସାରେ ରଖନ୍ତୁ ଓ ଏହାକୁ ପୁରୁଣା ନମ୍ବର ସହିତ ବ୍ୟବହାର କରନ୍ତୁ। ଏହା ସହିତ ନିଜ ମୋବାଇଲର ଲକ୍ କୋଡକୁ ବି ଭାଗ୍ୟାଙ୍କ ଅନୁସାରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।